ମୂଳପୋଛ ହେବ କି ହମାସ? କେତେ ଦିନ ବଙ୍କର ଭିତରେ ଲୁଚି ରହିବେ ହମାସ ଆତଙ୍କୀ? 40 କିଲୋମିଟର ଲମ୍ବ ଆୟତକାର କ୍ଷେତ୍ର ବିଶିଷ୍ଟ ଗାଜା ପଟିର 25,000 ଘରକୁ ଉଡ଼ାଇ ସାରିଲାଣି ଇସ୍ରାଏଲ। ଘନ ଘନ ଏୟାର ଷ୍ଟ୍ରାଇକରେ ଥରୁଛି ଗାଜା ପଟି। ହେଲେ ହମାସ ଆତଙ୍କୀଙ୍କ ଖୋଜ ଖବର ମିଳୁନି କି ଏପର୍ଯ୍ୟନ୍ତ ପ୍ରତ୍ୟର୍ପଣ ହୋଇନାହାନ୍ତି ଇସ୍ରାଏଲ ନାଗରିକ। ହମାସ ଦ୍ୱାରା ବନ୍ଧକ ଥିବା ଇସ୍ରାଏଲ ତଥା ବିଦେଶୀ ନାଗରିକମାନଙ୍କୁ ବଙ୍କର ଭିତରେ ଲୁଚାଇ ରଖିଛି ହମାସ। ସେପଟେ ଇସ୍ରାଏଲ ସୀମାରେ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଇସ୍ରାଏଲ ସ୍ଥଳସେନା, କିନ୍ତୁ ମିଳୁନି ସରକାରୀ ଆଦେଶ। କାରଣ ଗାଜା ଭିତରେ ପଶିଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଧମକ ଦେଉଛି ଇରାନ। ତେଣୁ ସ୍ଥଳ ବାହିନୀକୁ ଆଦେଶ ଦେବାରେ ବିଳମ୍ବ କରୁଛି ଇସ୍ରାଏଲ। ଏଭଳି ସ୍ଥିତିରେ ନୂଆ ଯୋଜନାରେ ଲାଗି ପଡ଼ିଛି ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ଛାୟା ଯୁଦ୍ଧ ତଥା ଗୁଇନ୍ଦା ଅପରେସନ କରି ବନ୍ଧକମାନଙ୍କୁ ଉଦ୍ଧାର କରିବାକୁ ରଣନୀତି ଚଲାଇଛି ସଂସ୍ଥା। ସେପଟେ ଆମେରିକା ରାଷ୍ଟ୍ରପତି ଏବଂ ବିଦେଶ ମନ୍ତ୍ରୀଙ୍କ ଇସ୍ରାଏଲ ଗସ୍ତ ପରେ କ'ଣ ରଣନୀତି ରହୁଛି ଇସ୍ରାଏଲର, ଦେଖିବାର ଅଛି। Bureau report, news war.